ସିଧାସଳଖ ମହାଦେବଙ୍କର ଅବତାର ରୂପେ ଯେଉଁ ବେଲବୃକ୍ଷ ଅଛି, ଆପଣମାନଙ୍କୁ ଦର୍ଶନ କରାଯାଉଛି। ତେଣୁ ଆପଣମାନେ ଏ ବହୁ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ମଧ୍ୟ ଦର୍ଶନର ସୁଯୋଗ ପାଆନ୍ତୁ। ଗୋଟିଏ କଥା କହିବି, ଏ ହେଉଛି ବଡ଼ମ୍ବା ବ୍ଲକର ଆମର ବଡ଼କମ୍ବିଲୋ ପଞ୍ଚାୟତର କୋଷାପାଳଠାରେ ଅବସ୍ଥିତ। ଆଉ ଘୋର ଜଙ୍ଗଲ, ଏଠାରେ ହାତୀ ଏବଂ ସରୀସୃପ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ମଧ୍ୟ ପ୍ରାଦୁର୍ଭାବ ରହୁଛି। ତେଣୁ ଏ ସୁନ୍ଦର ପରିବେଶକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଜନମାନସରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଆମ ଚ୍ୟାନେଲ୍ ଗୋବିନ୍ଦ ବ୍ଲଗ୍ସ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ସେୟାର ମଧ୍ୟ, କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ଏ ପରିବେଶ ଜାଗା। ଜୟ ଜଗନ୍ନାଥ। ବୋରିଂଟେ ଏବେ ଖୋଳା ହେଇଯାଇଛି ଆଉ। ବାବା, 7 ପତ୍ର, ଏ ଯୋଉ 21 ପତ୍ର ଅଛି।
21 ମିଳେ?
ନାଇଁ, ଏଠି ଥିବ ନା କହିଛନ୍ତି। ଆଉ 9।
ହଁ, 9, 10, 11। ନା, 21 ଅଛି ଯେ 21 ମିଳେନି ସେମିତି। ଏ ଭାଗ୍ୟରେ ମିଳେ। ଏ କୁଞ୍ଚିତ।
ଦେଖିବା, ଖୋଜିବା, ଭାଗ୍ୟ ଥିଲେ ଆମର ଖୋଜିବା।
ନାଇଁ, ସେ ମିଳେ।
ଟୋଟାଲି ଗୋଟେ ଆଶ୍ରମ। ଶିବଙ୍କ ଜାଗା ହେଇଥିବ, କୈଳାସ ପର୍ବତ। ପାଞ୍ଚପତିଟା ସାଧାରଣ ଆଉ।
ଏଠି ଭଲ 9 ଯାଏ ଅଛନ୍ତି। ବଢ଼ିଆ ଅଛି। ଆଉ କୁଆଡ଼େ ଯଦି ମିଳିଯିବ 21 ଦର୍ଶନ ମିଳିବ। ମିଳିଲେ 7, 8 ତ ଆମର 7, 8 ତ ଆମର ଏଠି 9 ଅଛନ୍ତି। ଏଇ ଗୋଟିଏ ଗଛରେ ନା ସବୁ ଗଛରେ ଏମିତି ହେଉଛନ୍ତି? ଏଇ ଗୋଟିଏ ଗଛ। ଜଗନ୍ନାଥ। ଆଜି ଆମେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ବଡ଼କମ୍ବିଲୋ ପଞ୍ଚାୟତ କୋଷାପାଳ, ହଁ କୋଷାପାଳ, ସେଠି ପ୍ରାକୃତିକ ପରିବେଶ ଭିତରେ ମହାଦେବଙ୍କର ପୂଜା ଅନେକ ଦିନରୁ ହେଇ ଆସୁଛି। ଏଠି ବିଶେଷ ମହତ୍ତ୍ୱ ହେଉଛି ବେଲଗଛ। ଆପଣ ସମସ୍ତେ ଜାଣିଥିବେ, 1 ପତ୍ର ବା 3 ପତ୍ର ଯାଏ ଦେଖିଥିବେ। ଏଠି 5 ପତ୍ର, 7 ପତ୍ର ଏବଂ 9 ପତ୍ର, 21 ପତ୍ର ମଧ୍ୟ ଏଠି ଦେଖିଛନ୍ତି। ତେଣୁ ଏଠିକାର ବିଶେଷ ମହତ୍ତ୍ୱ କ'ଣ ଅଛି, ସିଧାସଳଖ ଏଠି ଯେଉଁମାନେ ପୂଜା କରୁଛନ୍ତି, ଯେଉଁ ଆଶ୍ରମ ଅଛି, ତାଙ୍କ ସହିତ ଆମେ ସିଧା କଥା ହେବା। କ'ଣ ମହତ୍ତ୍ୱ ଅଛି, କେମିତି ଆବିର୍ଭାବ ହେଲେ, କେମିତି ପୂଜା ହେଉଛି, କ'ଣ ମହିମା ଅଛି, ଆସନ୍ତୁ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ବିଶ୍ୱାସ ବାବା।
କୁହନ୍ତୁ ଟିକେ, କ'ଣ କେତେ ପତ୍ର ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି?
ଆମର 1ରୁ 21 ପତ୍ର ପର୍ଯ୍ୟନ୍ତ ଅଛି, କିନ୍ତୁ 21ଟା କୁଞ୍ଚିତ ମିଳେ, ବାଇଚାନ୍ସ ଭାଗ୍ୟରେ ଥିଲେ ମିଳେ, ନହେଲେ 15, 17, 18, 10, 12, 5, 7, 8, 9, 10, 11 ସବୁ ମିଳେ।
ଏଇ ସ୍ଥାନର ମହିମା କ'ଣ ଅଛି?
ତାର ତ ମହିମା ବହୁତ କିଛି, କିନ୍ତୁ ଏ ଜଙ୍ଗଲ ଭିତରେ ଅଛି, କେହି ଜାଣିନାହାନ୍ତି, ଲୋକଲୋଚନକୁ ଆସିନି। ମହିମା ତ ବହୁତ ଅଛି। ଏ ଜାଗାରେ ଋଷିମୁନି ବହୁତ ଅଛନ୍ତି, ନାଗଗଣ ବହୁତ ଅଛନ୍ତି। ପୁରା ଦେବତୁଲ୍ୟ ଜାଗା ଏଇଟା।
ଆଉ ଭକ୍ତମାନେ ଏଠି ମନୋବାଞ୍ଛା ପୂର୍ଣ୍ଣ ହୁଏ?
ହଁ, ମନୋବାଞ୍ଛା ପୂର୍ଣ୍ଣ କରି ଆସନ୍ତି।
କ'ଣ କେମିତି ସବୁ ହୁଏ ସବୁ କୁହନ୍ତୁ।
ଯେ ମାନସିକ କରି ଯାଆନ୍ତି, ପୂର୍ଣ୍ଣ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ, ଆଉ ଯାହାର ଯାହା ଥିବ ଆଉ।
କୁଆଡ଼ୁ କୁଆଡ଼ୁ ସବୁ ଭକ୍ତ ଆସନ୍ତି?
ଲୋକ ତ ବହୁତ ଆସନ୍ତି, କଟକ, ଭୁବନେଶ୍ୱର, ଏ ଆମର ପୁରା କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଫୋର୍ଦ୍ଧା ସବୁଆଡ଼ୁ ଭକ୍ତ ଆସନ୍ତି।
ଠିକ୍ ଅଛି। ଆପଣ କହିପାରିବେ ଏଇ ଠାକୁରଙ୍କର ଆବିର୍ଭାବ କେବେଠାରୁ ହେଲାଣି?
ଠାକୁର ତ ଅନନ୍ତ କାଳ ଯୁଗରୁ ଅଛନ୍ତି, କିନ୍ତୁ ଆବିର୍ଭାବ ଏବେ 99 ମସିହାରୁ, 98 ମସିହାରୁ ଆବିର୍ଭାବ ହେଇଛନ୍ତି, ଲୋକ ଲୋଚନକୁ ଆସିଛନ୍ତି।
ଲୋକଲୋଚନ ଆସିଛନ୍ତି। ପ୍ରଥମେ
ଏ ତ ଜଙ୍ଗଲ, ପୁରା ଘନ ଜଙ୍ଗଲ ଥାଏ। ଏ ତ କଣ୍ଟା କରିକି ଘନ ଜଙ୍ଗଲ ଥାଏ। ଏତେ ବାଘ ଫାଘ, ଏ ତ ହାତୀ ଅଛନ୍ତି, ବର୍ତ୍ତମାନ ହାତୀ ଅଛନ୍ତି ଏଠି।
ହଁ, ହାତୀ ଏଇ ପାଖରେ ଅଛନ୍ତି?
ହଁ, ଏ ପାଖରେ ଅଛନ୍ତି, ହାତୀ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ଆପଣ ଏଠି କେତେ ବର୍ଷ ହେଲା ପୂଜା କଲେ?
ଏଠି ମୁଁ 15, 12, 15 ବର୍ଷ ହେଲାଣି।
12-15 ବର୍ଷ ହେଲା ପୂଜା କଲେ। ତାହେଲେ ଏଠିକା ଲୋକ ଏଇଟା ପ୍ରଚାର ପ୍ରସାର ହେଲେ ଲୋକ ଯିବା ଆସିବା କଲେ ଭଲ ହୁଅନ୍ତା ଆଉ, ନାଇଁ କି?
ହଁ, ଗଭର୍ଣ୍ଣମେଣ୍ଟର କିଛି ଏ ରୋଡ଼ ଫୋଡ଼ ଟିକେ ଦରକାର।
ରାସ୍ତା ନାହିଁ।
ରାସ୍ତା ନାହିଁ ଟିକେ, ଜଙ୍ଗଲ ଜାଗା।
ଜଙ୍ଗଲ ଜାଗା, ରାସ୍ତା ଟିକେ ହେଇଗଲେ ଭଲ ହୁଅନ୍ତା।
ରାସ୍ତା ଟିକେ ହେଇଗଲେ ଭଲ ହୁଅନ୍ତା।
ଆଚ୍ଛା।
ଆମର ଯୋଉ ମେନ୍ ରୋଡ଼ଟା ଅଛି ବାବା, ମେନ୍ ରୋଡ଼ ଯୋଉ ଅଛି, ସେଇଠୁ ଏ ଯୋଉ ଗାଉଁଲିଆ ରାସ୍ତାଟା ହେଇଛି, କେତେ କିଲୋମିଟର ହବ? କିଛି କିଲୋମିଟର, 2 କିଲୋମିଟର ଏମିତି ଅଛି। ସେଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ପିଚୁ ରାସ୍ତା କି କଂକ୍ରିଟ ସିମେଣ୍ଟ ରାସ୍ତା ଗୋଟେ ଜଏଣ୍ଟ କରିଦେଲେ
ହେଲେ ଭଲ ହବ।
ହଁ,
ଯିବା ଆସିବା ପାଇଁ ସୁଗମ ହୁଅନ୍ତା, ଆଉ ଭକ୍ତମାନେ ସବୁ ମଜାରେ ଆସନ୍ତେ, ଯାଆନ୍ତେ ଆଉ।
ଆପଣ ଏଠି ଗୋଟେ ଗୋଟେ ପତ୍ର ଦେଖିଲେ, କେତେ ପତ୍ର ସବୁ ଅଛି?
ଦାଦା।
ବହୁତ ଆସୁଛନ୍ତି।
ଏ 8 ପତ୍ରର ଅଛନ୍ତି ଏଠି ଆଉ ନାଇଁ କି?
ଛଅ ପତ୍ର। ଇଏ ବି 6 ପତ୍ର। ସବୁ ପତ୍ର 5 ଉପରେ ଅଛନ୍ତି, 3 ଅଛନ୍ତି ମଧ୍ୟ।
ଏଇଠି 5।
କୋଉଟା?
ଏଠି 5।
ହଁ, ଇଏ 5 ପତ୍ର ଏଇଠି ଅଛନ୍ତି, ଦେଖ, 5 ପତ୍ର।
ହଁ।
7।
5ରୁ ଉର୍ଦ୍ଧ୍ୱ ଅଛନ୍ତି।
5ରୁ ଉର୍ଦ୍ଧ୍ୱ।
7, 9, 12, 15 ପର୍ଯ୍ୟନ୍ତ ଅଛନ୍ତି। ଆଉ ସେଇ ପତ୍ର ନିହାତି କେତେ ଗୁଡ଼ିଏ ପତ୍ର ପେନ୍ଥି ହେଇକି ରହିଲା ଦିଶୁଛନ୍ତି ଏଇଟା। ଦେଖନ୍ତୁ, 3 3 6 1 7, ଇଏ 7, ଏଇଠି ଦେଖନ୍ତୁ, 2 3 2 5, 7 ପତ୍ର।
ଇଏ 9।
ଇଏ 9 ଦେଖନ୍ତୁ।
ନାଇଁ, 8।
8। ତେଣୁ ବହୁତ ପତ୍ର ଅଛନ୍ତି। ଉପରେ ଖୋଜିଲେ ଆମେ ଯେ 20 21 ପତ୍ର ନିହାତି ଥିବେ, କିନ୍ତୁ ଆମେ ତଳେ ଏଇଟା ପାଉନେ। କିନ୍ତୁ ଏଠି ଯେ 21 ପତ୍ର ପର୍ଯ୍ୟନ୍ତ ଅଛି, ବିଶ୍ୱାସ ଯୋଗ୍ୟ।
ଭାଗ୍ୟରେ ଥିଲେ ମିଳିବ ଆଉ ଦର୍ଶନ। ସେଇଟା କେବଳ ଭାଗ୍ୟରେ ହିଁ ଥିଲେ ଦର୍ଶନ ମିଳିବ ଆଉ। ଅଲଗା ସବୁ ଗଛରେ ମଧ୍ୟ ସେମିତି ହେଉଛି ନାଇଁ କି? ଆସନ୍ତୁ ଦେଖି ବାବା, ଚାଲ।
ବେଲ ଗଛ ତ ଯୁଆଡ଼େ ଦେଖିବ ବେଲ ଗଛ।
ହଁ, ଘଞ୍ଚ ଜଙ୍ଗଲ ଭିତରେ ନାହିଁ ତ କିଛି ପ୍ରମାଣ ନାହିଁ।
କାଁ ଭାଁ କୋଉଠି ଥାଇପାରେ, ନହେଲେ ଏତେ କୁଆଡ଼େ ଆସିବ? ଏତେ ବଡ଼ ଗଛ।
ଏଇଟା କେତେ ପତ୍ର ଅଛି ଦେଖିଲ?
ଏ ଦୁଇଟା ଚାଲି, ଏ ଦୁଇଟା ଅଛି, 3 6 10।
10। ନିହାତି ଭାଗ୍ୟରେ ଥିଲେ ହିଁ ମିଳିବ 21 9। ପ୍ରଭୁ ଆସନ୍ତୁ। ଭଲ ଲାଗିଲା ବାବାଙ୍କ ସାଙ୍ଗରେ ମିଶିକି ମଧ୍ୟ।
ତାପରେ ଦେବଭୂମି ଏତେ ପବିତ୍ର ଭୂମି।
ଏ ବାଉଁଶ, ଏମିତିଆ ବାଉଁଶ ମୁଁ କେବେ ଦେଖିନଥିଲି, ଏତିକି ବାଉଁଶ।
ଏବେ ଗୋଟେ ଖେଳ ପଡ଼ିଆ ସେ ରାସ୍ତା ମୁଣ୍ଡରେ ହବ, ଏଇ ଟାଙ୍କି ପାଖରେ ସଫା କରାହଉଛି। ଏଇଠି ସବୁ ବଢ଼ିଆ ହେଇଯାଇଥିଲା ଗଛ ସବୁ ସଫା କରିକି କରିଦେଇଛି।
ସୁନ୍ଦର ପରିବେଶ ଅଛି ଆ ଭିତରେ।
ଏଇଟା ବଡ଼ି।
ଏଇ ଜାଗାଟା ଖେଳ ପଡ଼ିଆ ହବ, ଏଇ ମୁଣ୍ଡକୁ ହବ ଆଶ୍ରମ।
ହଁ।
ଏଇ ଗଛ।
ଆଚ୍ଛା, ହଁ।